ଫୁଲିବ ହୀରାକୁଦ। ତଳିଆ ଅଞ୍ଚଳରେ ବନ୍ୟା ଭୟ। ଛତିଶଗଡ଼ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। କଲମା ବ୍ୟାରେଜ୍ ମୋଟ 66ଟି ଗେଟ୍ ମଧ୍ୟରୁ ଖୋଲିଛି 8ଟି ଗେଟ୍। ଏହି ପାଣି ହୀରାକୁଦରେ ପ୍ରବେଶ କରିବା ପରେ ଜଳଭଣ୍ଡାରରେ ବଢିବ ଜଳପତ୍ତନ। ତେବେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା କଲମା ବ୍ୟାରେଜ୍ ସବୁବେଳେ ଓଡ଼ିଶାରେ ବନ୍ୟା ପାଇଁ ଦାୟୀ ରହିଥାଏ। କାରଣ ଛତିଶଗଡ଼ ସରକାର କେତେବେଳେ କଲମାର କେତୋଟି ଗେଟ୍ ଖୋଲନ୍ତି, କେତେବେଳେ ବନ୍ଦ କରିଦିଅନ୍ତି, ହୀରାକୁଦ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ। ଫଳରେ ବନ୍ୟା ଜଳ ହଠାତ୍ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରେ। ତେଣୁ ଉଭୟ ରାଜ୍ୟ ସମନ୍ୱୟ ରଖି ବନ୍ୟା ଜଳ ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ।
ଓଡ଼ିଶା ସରକାର ଚେତି ରୁହନ୍ତୁ, ସଜାଗ ରୁହନ୍ତୁ। ତାଙ୍କରି ଦଳର ସରକାର ଛତିଶଗଡ଼ରେ, ତାଙ୍କର ସରକାର ଓଡ଼ିଶାରେ, ତାଙ୍କର ସରକାର କେନ୍ଦ୍ରରେ। ଯେଭଳି ଭାବରେ ଜଳ ସଙ୍କଟ ସୃଷ୍ଟି ହେଲା ବିଗତ ଦିନରେ, ସେଭଳି ଭାବରେ ଜଳବହୁଳତା ଯୋଗୁଁ ଏଠି କୃତ୍ରିମ ବନ୍ୟା ସୃଷ୍ଟି ନ ହେଉ।
ମଝି ମଝିରେ ଇନଫର୍ମେସନ୍ ଦରକାର ଯେ ଏଇ ଗଭର୍ଣ୍ଣମେଣ୍ଟ ପାଣି ଯେତେବେଳେ ଛାଡ଼ୁଛେ ତ ଇନୁ ଯେନ୍ ବନ୍ୟା ହେଉଛେ, ସେ ନିହାତି ଜରୁରୀ ଇନଫର୍ମେସନ୍ ଦରକାର। କିନ୍ତୁ ତାରତମ୍ୟ ଏମାନଙ୍କର ନାଇଁ ରହବାର୍। ଏଇଟା କେତେ ଦିନ ଚାଲବା ଆମେ ତ ବିଶ୍ୱାସ ନାଇଁ କରବାର୍, କିନ୍ତୁ ତାର ସମାଧାନ ଲାଗି ଏଇଟା କିଛି ଗୋଟେ ବାଟ ପରମାନେଣ୍ଟ ଦରକାର।
ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 600 ଫୁଟ ପାଣି ଥିବାବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 26,000 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ଆଗକୁ ଅଧିକ ପାଣି ଆସିବାକୁ ଥିବାବେଳେ ଓଡ଼ିଶା ସରକାର ଓ ଛତିଶଗଡ଼ ସରକାର ସମନ୍ୱୟ ରଖିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅଧିକ ପାଣି ହେଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଛତିଶଗଡ଼ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ଛତିଶଗଡ଼ର କଲମା ବ୍ୟାରେଜରୁ 8ଟି ଗେଟ୍ ଖୋଲା ହୋଇଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଛତିଶଗଡ଼ କେତୋଟି ଗେଟ୍ ଖୋଲେ ଏବଂ କେତେ ବନ୍ଦ କରେ ତା କାହାରି ପାଖରେ ଖବର ନଥାଏ। ସେଇଥିପାଇଁ ତ ଆମ ରାଜ୍ୟରେ ବନ୍ୟା ହୋଇଥାଏ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।